ସମାଲୋଚକଙ୍କୁ ରୋହିତଙ୍କ ଜବାବ। ରୋକ ଚମକିବା ପରେ ବି ମ୍ୟାଚ୍ ହାରିଲା ଦଳ। ପାଖେଇ ଆସୁଛି ବିଶ୍ୱକପ କମ୍ବିନେସନକୁ ନେଇ ପ୍ରଶ୍ନ। ୟୁରୋପ ଗସ୍ତରେ ଟିମ୍ ଇଣ୍ଡିଆର ହାଟ୍ରିକ୍ ସିରିଜ ପରାଜୟ। ଆୟରଲାଣ୍ଡ ବିପକ୍ଷରେ ଟି-20 ସିରିଜ ହାରିବା ପରେ ଇଂଲଣ୍ଡ ବିପକ୍ଷ ଟି-20 ଏବଂ ଏକ ଦିବସୀୟ ସିରିଜ ହାରିଛି ଦଳ। ଦଳର ପ୍ରଦର୍ଶନଠାରୁ ଆରମ୍ଭ ଦଳ ଚୟନ ସବୁଠି ଏବେ ପ୍ରଶ୍ନ ଘେରରେ ଭାରତୀୟ ଦଳର ଟିମ୍ ମ୍ୟାନେଜମେଣ୍ଟ। କୁଲଦୀପ ଯାଦବଙ୍କୁ ପ୍ଲେଇଂ ଏକାଦଶରେ ନ ଖେଳାଇବା ଏବଂ ସର୍ଟ ବଲ୍ ବିପକ୍ଷରେ ବାରମ୍ବାର ସଂଘର୍ଷ କରୁଥିବା ଇଶାନ କିଶନଙ୍କୁ ପ୍ରମୋସନ ଦେଇ ଶ୍ରେୟସ ଆୟରଙ୍କଠାରୁ ଉପରେ ପଠାଇବା ଆଦି ନିଷ୍ପତ୍ତିକୁ ନାପସନ୍ଦ କରୁଛନ୍ତି କ୍ରିକେଟ ଫ୍ୟାନଙ୍କଠାରୁ ଆରମ୍ଭ କରି କ୍ରିକେଟ ବିଶେଷଜ୍ଞ। ସିନିୟର ଆଳ ଦେଖାଇ ମହମ୍ମଦ ସାମି ଏବଂ ଭୁବନେଶ୍ୱର କୁମାରଙ୍କୁ ଦଳରେ ସାଇଡ୍ଲାଇନ୍ କରାଯାଉଥିବା ବେଳେ ତାଙ୍କ ସ୍ଥାନରେ ଆସୁଥିବା ୟଙ୍ଗ ବିଦେଶ ମାଟିରେ ହେଉଛନ୍ତି ଫେଲ୍। ଆଗକୁ ଦକ୍ଷିଣ ଆଫ୍ରିକାର ପେସ୍ ଆଉ ବାଉନ୍ସ ପିଚ୍ରେ ଥିବାବେଳେ ଏବେ ବି ସଠିକ୍ କମ୍ବିନେସନ ଖୋଜୁଛି ଭାରତୀୟ ଟିମ୍। ଅଲରାଉଣ୍ଡର ଖେଳାଳି କି ବ୍ୟାଟିଂ ଡେପ୍ଥ ରଣନୀତି ଯୋଗୁଁ ବୋଲିଂରେ ଷ୍ଟ୍ରଗଲ କରୁଛି ଦଳ। ବୁମରାଙ୍କ ବିନା ଭାରତୀୟ ବୋଲିଂ ୟୁନିଟ୍ ବେଶ୍ ପ୍ରଭାବହୀନ ଲାଗିବା ସହ ବିପକ୍ଷ ବ୍ୟାଟିଂ ଆଗରେ ମାନୁଛି ହାର। ଦଳର ଦୁଇ ସିନିୟର ମେମ୍ବର ସହ ଅଧିନାୟକ ଗିଲ୍ ସ୍ଥିର ପ୍ରଦର୍ଶନ କରୁଥିବା ବେଳେ ଫେଲ୍ ମାରୁଛି ଦଳର ଲୋୟର ମିଡିଲ ଅର୍ଡର। ବିଶ୍ୱକପ୍ ଭଳି ମେଗା ଇଭେଣ୍ଟ ପୂର୍ବରୁ ଆଉ କିଛି ହାତଗଣତି ମ୍ୟାଚ୍ ବାକି ଥିବା ବେଳେ ଦଳ କିପରି ପ୍ରସ୍ତୁତି କରୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।